ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବାହାନଗା ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବାଲ ବୈଜ୍ଞାନିକ ସୃଷ୍ଟି କରିବା ଓ ସେମାନଙ୍କ ମଧ୍ୟରେ ଗୋଟିଏ ବିଜ୍ଞାନ ଭିତ୍ତିକ ଜୀବନ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ମାଧବ ଧଡ଼ା ଯୋଗ ଦେଇଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ବ୍ଲକ ଶିକ୍ଷା ଅଧିକାରିଣୀ ସୋମାରାଣୀ ସେଠୀ। ମୁଖ୍ୟ ବକ୍ତବ୍ୟ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଯୋଗଦେଇ ମଣିଷକୁ ଚାରି ପ୍ରକାରର ଗୁଣକୁ ଦେଖି ତର୍ଜମା କରାଯାଏ, ଯେପରି ସ୍ୱଭାବ, ତ୍ୟାଗ, ଗୁଣ, କର୍ମ। ଏହି ଚାରି ପ୍ରକାରର ଗୁଣକୁ ତର୍ଜମା କରିବା ପରେ ଜଣାପଡ଼ିବ ସେ ଜଣେ ଭଲ ମଣିଷ ବୋଲି ପ୍ରକାଶ କରିଥିଲେ। ଏଥିରେ ସମ୍ମାନିତ ଅତିଥି 18 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ନୀଳାମ୍ବର ମହାଳିକ, 20 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶିଶିର କୁମାର ଅଗସ୍ତି, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ରୁହିଆ ଟୁଡୁ, ବାହାନଗା ସରପଞ୍ଚ ବ୍ରଜେନ୍ଦ୍ର କୁମାର ପଣ୍ଡା, ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦୁନାଥ ଶିଅଳ, ଷଠି କ୍ଲଷ୍ଟର ସିଆର୍ସିସି ତୁଳସୀ ମଲ୍ଲିକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି କୈଳାସ ଚନ୍ଦ୍ର ମହାଳିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ଶିକ୍ଷୟିତ୍ରୀ ଲିଲିମା ପଣ୍ଡା, ଶିକ୍ଷକ ଗୋପାଳ ଚନ୍ଦ୍ର ଜେନା। ଧନ୍ୟବାଦ ଦେଇଥିଲେ ଶିକ୍ଷକ ପଦ୍ମଲୋଚନ ମଲ୍ଲିକ। ବିଚାରକ ଭାବେ ତପନ କୁମାର ପଣ୍ଡା, ନିରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ପ୍ରକଳ୍ପର ମୂଲ୍ୟାୟନ କରିଥିଲେ। ଏଥିରେ 140ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ସେଥିମଧ୍ୟରୁ ପ୍ରଥମରୁ ପଞ୍ଚମ ଶ୍ରେଣୀର 29ଟି ପ୍ରକଳ୍ପ ଥିବାବେଳେ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର 111ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ପ୍ରଥମ ହୋଇଥିବା ସିନିୟର, ଜୁନିୟର, ସବ୍ ଜୁନିୟରରୁ ସାତଟି ପ୍ରକଳ୍ପକୁ ଜିଲ୍ଲା ସ୍ତରକୁ ମନୋନୀତ କରାଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର, ଯୁବ ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରା, ପ୍ରଧାନ ଶିକ୍ଷକ ଯଦୁନାଥ ଶିଅଳି, ବିଜ୍ଞାନ ବ୍ଲକ କୋଅର୍ଡିନେଟର ରଞ୍ଜନ କୁମାର ଦାସ, ବିଇଓ ସୋମାରାଣୀ ସେଠୀ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ହୋଇଥିବା ସାତଟି ପ୍ରକଳ୍ପର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ବାହାନଗା ବ୍ଲକ ତରଫରୁ ଆଜି ବିଜ୍ଞାନ ମେଳା ଯେଉଁ ଅନୁଷ୍ଠିତ ହେଇଛି ବାହାନଗା ହାଇସ୍କୁଲରେ, ଏବଂ ଆଜି ବହୁତ ଭଲ ଲାଗୁଛି, ଯେହେତୁ 140 ଜଣ ବାହାନଗା ବ୍ଲକରେ ଭାଗ ନେଇଛନ୍ତି କୁନି ବୈଜ୍ଞାନିକମାନେ ଏବଂ ତାଙ୍କର ଯେଉଁ କାରୁକାର୍ଯ୍ୟ ଅଛି, ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଆମ ବ୍ଲକ ଯେଉଁ ସାରା ରାଜ୍ୟରେ ନିଶ୍ଚିତ ଭାବରେ ନାଁ କରିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି, ଆଶା କରୁଛୁ ଆଗାମୀ ଭବିଷ୍ୟତ ତାଙ୍କର ଯେଉଁ ସାଇଣ୍ଟିଷ୍ଟ, ଭଲ ସାଇଣ୍ଟିଷ୍ଟ ହେବା ପାଇଁ ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିବେ ବୋଲି ସେ ଆଶା ଭରସା ବି ଆମର ଅଛି। ଦେଖନ୍ତୁ, ରାଷ୍ଟ୍ର ଆବିଷ୍କାର ଅଭିଯାନ ଦିବସ ଆଜି ସାରା ରାଜ୍ୟ ସ୍ତରରେ ଏ କାର୍ଯ୍ୟକ୍ରମ ହେଉଛି, ଆଜି ବାହାନଗା ବ୍ଲକରେ ବି ହେଇଛି। ତେଣୁ ଏ ପିଲାମାନଙ୍କୁ ଯେଉଁ କୁନି ବୈଜ୍ଞାନିକମାନେ ଯେଉଁ ଭାଗ ନେଇଛନ୍ତି, ତାଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି, ତାଙ୍କୁ ଆଗକୁ ପ୍ରୋତ୍ସାହ କରିବା ପାଇଁ, ଉତ୍ସାହ କରିବା ପାଇଁ ଏ କାର୍ଯ୍ୟକ୍ରମ ବିଜ୍ଞାନ ମେଳା ଏ ବ୍ଲକ ସ୍ତରରେ କରାହେଇଛି। ତେଣୁ ଆଶା କରୁଛୁ ଆମ ବ୍ଲକରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବୈଜ୍ଞାନିକମାନେ ବାହାରିବେ ଏବଂ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେବେ।
ନିଗମ ନିର୍ମାଲ୍ୟ ଦାସ। ମୁଁ ଗୋପାଳପୁର ମଣିଭଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଏଠିକି ଆସିଛି। ଆମେ ଏଇ ପ୍ରକଳ୍ପର ନାମ ହେଉଛି Driving Alerting System in School and College Areas। ଏବଂ ଏହି ପ୍ରକଳ୍ପ ମାଧ୍ୟମରେ ମୁଁ ବିଦ୍ୟାଳୟରେ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ କଲେଜରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ସତର୍କତା କରିବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ଏଇ ପ୍ରୋଜେକ୍ଟ ମାଧ୍ୟମରେ ଏକ ଆଲାରାମ ବାଜିବ, ଯାହାଦ୍ୱାରା ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀମାନେ ସତର୍କତା ହୋଇପାରିବେ ଏବଂ କଲେଜ ମଧ୍ୟରେ ସମସ୍ତ ସତର୍କତା ହୋଇପାରିବେ। ଧର ଗୋଟିଏ ଅଜଣା ବ୍ୟକ୍ତି ବହୁତ ସ୍ପିଡ଼ରେ ଗାଡ଼ି ଚଲେଇକି ଆସୁଛି, ତେଣୁ ସେ ବଜରଟା ବାଜିଲେ ଜାଣିପାରିବେ ଯେ ଆଗରୁ ଗୋଟେ ସ୍କୁଲ କଲେଜ ଏରିଆ ଆସୁଛି। ତେଣୁ ଆମେ ନିରାପଦରେ ହୋଇ ଗାଡ଼ିର ବେଗକୁ ଆମେ ଗତିରେ କମେଇ ପାରିବା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଜାଣିପାରିବେ ଯେ ଗୋଟେ ବିଦ୍ୟାଳୟରେ ସାଡ଼ୁ ଗାଡ଼ି ଆସୁଛି, ସେ ଗାଡ଼ିଟା ପାସ୍ ହେଇସାରିଲା ପରେ ଆମେ ଯାଇକି ରାସ୍ତା ଅତିକ୍ରମ କରିବା। ତେଣୁ ଏଇ ପାଇଁ ପ୍ରୋଜେକ୍ଟ ବନାହେଇଛି। ଏଇଟା ଫାର୍ଷ୍ଟ ଟାଇମ୍।
ହେଉଛି ଲକ୍ଷିତା ଲରଣ୍ୟା ପଣ୍ଡା। ମୋ ସ୍କୁଲ ବିଦ୍ୟାଳୟର ନାମ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଇଚ୍ଛାପୁର। ମୋ ପ୍ରକଳ୍ପଟିର ନାମ ହେଉଛି ବର୍ଷା ଜଳ ସଂରକ୍ଷଣ ଓ ତା'ର ବିନିଯୋଗ। ଲୋକମାନେ କୃଷି, ଶିଳ୍ପ ଓ ଘରୋଇ କାର୍ଯ୍ୟ ଯୋଗୁଁ ଭୂତଳରୁ ଭୂତଳୁ ଜଳ ଉତ୍ତୋଳନ କରୁଛନ୍ତି। ଫଳରେ ଭୂତଳର ଜଳସ୍ତର ହ୍ରାସ ପାଉଛି, ଦ୍ରୁତଗତିରେ ହ୍ରାସ ପାଉଛି, ଫଳରେ ଜଳ ସଙ୍କଟ ଦେଖାଯାଉଛି। First time.
ରା ତରଫରୁ, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ବାଲ ବୈଜ୍ଞାନିକ ଏବଂ ବିଜ୍ଞାନ ପ୍ରଦର୍ଶନୀ 2024 ଆପଣଙ୍କର ବ୍ଲକ ସ୍ତରୀୟ ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ଆଜି ଡିସେମ୍ବର 1 ତାରିଖ ହେଉଛି। ତେଣୁ ଏଥିରେ ମୁଖ୍ୟ ପରଦା ଆମ ବାହାନଗା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୋମାରାଣୀ ସେଠୀଙ୍କ ଅଧ୍ୟକ୍ଷତାରେ ବିଜ୍ଞାନ ମେଳା କମିଟି, ଏବିଓ, ବିଆର୍ସିସି ଏବଂ ସାଇନ୍ସ କୋଅର୍ଡ଼ିନେଟର ରଞ୍ଜନ କୁମାର ଦାସ, ମୁଁ ନିଜେ ଏବଂ ସମସ୍ତ ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ସିଆର୍ସିସି ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ବୁଦ୍ଧିଜୀବୀ, ଏସ୍ଏମ୍ସି ପ୍ରେସିଡେଣ୍ଟ ଏବଂ ଏସ୍ଏମ୍ସି ସଭ୍ୟ, ଆଲୁମିନି କମିଟିର ସଭ୍ୟ ସଭ୍ୟା, ସମସ୍ତ ରାଜନୈତିକ ବ୍ୟକ୍ତିମାନଙ୍କ ଗହଣରେ ଏ କାର୍ଯ୍ୟକ୍ରମ ପ୍ରଥମ ଅଧିବେଶନ ଆମର ସୋର ବିଧାୟକ ଶ୍ରୀଯୁକ୍ତ ମାଧବ ଧଡ଼ା ମହୋଦୟଙ୍କ ଅଧ୍ୟକ୍ଷତାରେ, ମୁଖ୍ୟ ଅତିଥିଙ୍କ ଅଧ୍ୟକ୍ଷତାରେ ଆମର ଅନୁଷ୍ଠିତ ହୋଇଯାଇଛି ସଭା କାର୍ଯ୍ୟ। ଦ୍ୱିତୀୟ ଅଧିବେଶନ ଆମର ମୁଖ୍ୟ ଅତିଥି ଭାବରେ ଆମ ଜିଲ୍ଲା ଶିକ୍ଷା ଅଧିକାରିଣୀ ପ୍ରାଚୀତନୟା ଗିରି ମହୋଦୟା ଏବଂ ମୁଖ୍ୟ ବକ୍ତା ଭାବରେ ଏଡ଼ିଓ ଶ୍ରୀଯୁକ୍ତ ଧରଣୀଧର ପାତ୍ର ମହୋଦୟ, ସମ୍ମାନିତ ବକ୍ତା ଭାବରେ ଏ ଅଞ୍ଚଳର ଗୌରବ, ସମଗ୍ର ଓଡ଼ିଶାର ମଧ୍ୟ ଜଣେ ସୁଲେଖକ ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରା ସମ୍ମାନିତ ବକ୍ତା ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦୁନାଥ ଶିଅଳ ମହୋଦୟ। ତେଣୁ ଆମର ଏଇ ବିଜ୍ଞାନ ମେଳା ଦୁଇ ଆମର କର୍ମଶାଳାଟି ଅନୁଷ୍ଠିତ ହେବ। ପିଲାମାନଙ୍କ ମଧ୍ୟରୁ ଆମର ଷଷ୍ଠରୁ ଦଶମ ମଧ୍ୟରେ 111ଟି ପ୍ରୋଜେକ୍ଟ ଏବଂ ପ୍ରଥମରୁ ପଞ୍ଚମ ମଧ୍ୟରେ 29ଟି ପ୍ରୋଜେକ୍ଟ ପିଲାମାନେ, ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟରୁ ଆସି ପ୍ରତିନିଧିତ୍ୱ କରୁଛନ୍ତି। ସେଥିମଧ୍ୟରୁ ସାତଟି ସବ୍ ଥିମ୍ରୁ ସାତଟି ପ୍ରୋଜେକ୍ଟ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ଆମେ କୃତକାର୍ଯ୍ୟ କରି କୃତି ଭାବରେ ଆମେ ଜିଲ୍ଲା ସ୍ତରକୁ
ହଁ, ଧରଣୀଧର ପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ବାଲେଶ୍ୱର। ମୁଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବାହାନଗାରେ ଯେଉଁ ଅନୁଷ୍ଠିତ ହୋଇଛି, ମୁଁ ସେଠି ଉପସ୍ଥିତ ରହି ଖୁବ୍ ଆନନ୍ଦିତ ହେଲି। ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଅତ୍ୟନ୍ତ ଗୋଟାଏ ସମ୍ଭାବନାର ବିଷୟ। ଏହି ବିଜ୍ଞାନ ମେଳାରେ 140 ଗୋଟି ପ୍ରୋଜେକ୍ଟ ପିଲାମାନେ ପ୍ରତିଫଳିତ ଆସିଛନ୍ତି ବିଭିନ୍ନ ବର୍ଗର, ଯଥା ସିନିୟର, ସବ୍ ଜୁନିୟର ଏବଂ ଜୁନିୟର ପିଲାମାନେ ମୋଟ 140ଟି ପ୍ରୋଜେକ୍ଟ ଆଣିଛନ୍ତି। ଏଥିରୁ ଆମର ସାତଟି ସବ୍ ଥିମ୍ ଅଛି ଏବଂ ସାତଟି ସବ୍ ଥିମ୍ର ପ୍ରତ୍ୟେକ ପିଲା ଜଣେ ଜଣେ ଜିଲ୍ଲା ସ୍ତରକୁ ସେମାନେ ଉନ୍ନୀତ ହେଇଛନ୍ତି ଏବଂ ସେ ପ୍ରୋଜେକ୍ଟ ଗୁଡ଼ିକ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ମଧ୍ୟ ସେଗୁଡ଼ିକ ପ୍ରତିଫଳିତ ହେବ। ଏବଂ ଏଇ ଯେଉଁ ବିଜ୍ଞାନ ମେଳା ଆପଣ ତାକୁ ଦେଖିଲେ ବା ଅନୁଷ୍ଠିତ ହେଉଛି ବା ହୋଇଯାଇଛି, ତାହାର ମୂଳ ଉଦ୍ଦେଶ୍ୟ ହେଲା ଯେଉଁ ଆମର ତୃଣମୂଳ ସ୍ତରରୁ ପିଲାମାନଙ୍କ ଭିତରେ ଗୋଟେ ବାଲ ବୈଜ୍ଞାନିକ ସୃଷ୍ଟି କରିବା, ସେମାନଙ୍କ ଭିତରେ ଗୋଟେ ବୈଜ୍ଞାନିକ ମନୋବୃତ୍ତି, ଯେଉଁ ସାଇଣ୍ଟିଫିକ୍ ଟେମ୍ପର ଅଛି ଏବଂ ଗୋଟେ ବିଜ୍ଞାନ ଭିତ୍ତିକ ଜୀବନ, ଗୋଟେ ବାଲାନ୍ସ ଲାଇଫ୍ ମେଣ୍ଟେନ୍ କରିବା, ଏହାର ହେଉଛି ମୂଳ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ସରକାରଙ୍କ ପଦକ୍ଷେପ ଏବଂ ବିଭାଗର ଯେଉଁ ପଦକ୍ଷେପ ଅଛି, ତାହା ଅନନ୍ୟ। ନିଶ୍ଚିତ ଭାବରେ ପିଲାମାନେ ଏଥିରେ ବହୁ ମାତ୍ରାରେ ଉପକୃତ ହେବେ। ଆମେ ଏଟାକୁ ସବୁ ମିଶା ଯାଇଛି। ଆପଣଙ୍କର ଏଇଟା ବାଲ ଯେଉଁ ବିଜ୍ଞାନ, ବାଲ ବୈଜ୍ଞାନିକ, ସେଇଟା ମଧ୍ୟ ତାକୁ କୁହାହେଉଛି। ଏଇଟା ରା ଅଣ୍ଡରରେ ଏ କାର୍ଯ୍ୟକ୍ରମ ଆମର ଚାଲୁଛି। ସେଣ୍ଟ୍ରାଲ ଯେଉଁ ସ୍କିମ୍ ଅଛି, ରାଷ୍ଟ୍ରୀୟ ଆବିଷ୍କାର ଅନୁସନ୍ଧାନ ଯେଉଁ ଅଛି, ତାରି ଅଣ୍ଡରରେ ଏଇଟା ଚାଲୁଛି। ଧନ୍ୟବାଦ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।